ତ ଏବେ 10 ମିନିଟ୍ ବି ହେଇଗଲାଣି କଷି ହେବା, ଆହୁରି 10 ମିନିଟ୍ ଲାଗିବ। କେତେ ସୁନ୍ଦର ଭାବେ କଷି ହେଇଗଲାଣି। ମୁଁ ବିଲକୁଲ ବି ତେଲ ଆକୁ ଭାଜି ନଥିଲି ପରିବା, ପୁରା କଞ୍ଚା ପରିବା ଆଡ଼୍ କରିଛି। ପ୍ରାୟ ସମସ୍ତେ କୁହନ୍ତି କି ପରିବା ସବୁ ଭାଜିକି କରିବାକୁ, ମୋତେ କିନ୍ତୁ ଏମିତି ହିଁ ଭଲ ଲାଗେ କରିବା ପାଇଁ। ଅଳ୍ପ ତେଲ ୟୁଜ୍ କରୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ତ ହେଲା ସଣ୍ଡେ। ତ ସଣ୍ଡେରେ ଆଜି ଆମ ଘରେ କ'ଣ ରୋଷେଇ ହେଇଛି, ମୁଁ ତ କେତେ ହେଲାଣି କିଛି ବି ରେସିପି ଆପଣଙ୍କ ସହିତ ସେୟାର କରିନି। ତ ଆଜି କ'ଣ ରେସିପି କରୁଛି, ଚାଲନ୍ତୁ ଦେଖିବା। ଆଙ୍କର ବି ଆଜି ଛୁଟି ଅଛି, ପିଲାମାନଙ୍କର ବି ଛୁଟି, ସ୍କୁଲ ଟ୍ୟୁସନ୍ ବି ଆଜି ଛୁଟି। ତ ଆଜି କ'ଣ ରୋଷେଇ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚୁଲିରେ ହିଁ କରିବି। ତ ଚାଲନ୍ତୁ, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ମତାମତ କହିବେ। ଡେରି କରିବାନି, ଶୀଘ୍ର ଶୀଘ୍ର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଚିଙ୍ଗୁଡ଼ି ଆଉ ରୋହି ମୁଣ୍ଡ କି ଛିଞ୍ଚଡ଼ା ହେବ। ମୁଁ ଅଳ୍ପ ଭାଜିକି ଏଠି ବସେଇଛି, ପଖାଳ ଖାଇବି ବୋଲିକା ଭଜା ଟିକେ କରିଛି, ପଖାଳ ଖାଇବି। ତାପରେ ଦ୍ୱିପହରକୁ ହେବ ଘାଣ୍ଟ, ଚୁଲିରେ ହେବ, ଭିଲେଜ୍ ଷ୍ଟାଇଲ୍। ଘରେ ତ ସବୁ ପରିବା ଥିଲା, ବାଇରୁ ଏଇ ପୋଇ ଆସିଛି, ତ ଛିଞ୍ଚଡ଼ା ରେ ହେଉଛି। ମୁଁ ମାଛ ଭଜା ବସେଇଛି। ଚୁଙ୍ଗୁଡ଼ି ଆଉ ମୁଣ୍ଡ ଇଏକୁ ପଡ଼ିକି ଆଜି ଛିଞ୍ଚଡ଼ା ହେବ। ମୁଁ ଆପଣଙ୍କ ସହିତ ଏଇ ଛିଞ୍ଚଡ଼ା ସେୟାର କରିବି। ତ ଏଠି ପରିବା ସବୁ ଛୋଟ ଛୋଟ କାଟି ଦେଇଛି, ଆଳୁ, କୋବି, ବିନ୍ସ, କଖାରୁ, ବାଇଗଣ, ସାରୁ। ଆଉ ଛିଞ୍ଚଡ଼ାକୁ ତ ବେଶିକି ଭଲ ଲାଗେ ପୋଇ ପକେଇଲେ, ତାର ଗୋଟେ ବାସ୍ନା ଭଲ ଆସେ ଚୁଙ୍ଗୁଡ଼ିରେ ପୋଇ ପକେଇକି କଲେ। ଆଉ ମସଲା ରୂପରେ ମୁଁ ଏଠି ନେଇଯାଇଛି ପିଆଜ, ଟମାଟୋ, ରସୁଣ ଅଦା ପେଷ୍ଟ କରିଦେଇଛି। ଆଉ ଏଠି ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ତ ତେଜପତ୍ର ଗୋଟେ, ଚିନି ଟିକେ କଲର୍ ହେବା ପାଇଁ, ମିଠା ବି ଟିକେ ଲାଗିବ ବୋଲି। ତା ଆବଶ୍ୟକୀୟ ଅନୁସାରେ ଲୁଣ ପକାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ହେଉଛି ରୋଷେଇ। ସେ ଏସି ସଜାଡ଼ିବାକୁ। ଆମର ଚିନି ନାଲି ହେଇଗଲା, ପିଆଜ ପକାଇଦେବା। ଆଉ ଟିକେ ପିଆଜ ଭାଜି ହେଇଗଲେ ରସୁଣ ଅଦା ପକାଇବା। ଆସିଲେ ସେଠି ପିଆଜ ଭାଜି ହେଇଗଲାଣି। ହଁ, ମୁଁ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଆମେ ଯେତେବେଳେ ମସଲା ପକାଇବା, ଯଦି ଟିକେ ପାଣି ଦେଇକି ଦେବା, ତାହେଲେ ମସଲା ଗେଟା ହେବନି କି ଲାଗିବନି। ହଁ, ଆମର ଏଠି ଏଇ ମସଲା ଗୁଣ୍ଡ ଗୁଡ଼ାକ ଯାହା ଥିଲା, ମୁଁ ପାଣି ଦେଇକି ତାକୁ ଦେଇଦେଇଛି, ଦେଇଦେବା। ଆମର ଏବେ ମସଲା କଷା ସରିଲାଣି, ମସଲା କଷିଆ ହେଇଗଲାଣି। ଦେଖନ୍ତୁ, ତେଲ ବାହାରିଲାଣି। ଆମେ ଏଥିରେ ଏବେ ପୋଇ ପତ୍ର ପକେଇକି କଷେଇଦେବା, କାହିଁକିନା ତାର ନାଳଟା ମରିଯିବ। ଆପଣମାନେ ଚାହିଁଲେ ପରିବାକୁ ଭାଜି ପାରିବେ, ତେଲରେ ଭାଜି ପାରିବେ ବା ଛାଣି ପାରିବେ, କିନ୍ତୁ ମୁଁ ଭିଲେଜ୍ ଷ୍ଟାଇଲରେ କରୁଛି, ଅଳ୍ପ ତେଲରେ କରୁଛି। ତ ଚୁଲିରେ କରିବି, ସେଇଥିରେ ପରିବା ଭାଜି ହେଇଯିବ, ମସଲାରେ କଷେଇ ହେଇଯିବ, ବହୁତ ସୁନ୍ଦର ଭାବରେ ହିଁ ହେବ। ମୋତେ ପୋଇ ପତ୍ର ବି କଷେଇ ହେଇଗଲା। ଆମର ବାପା ହେରିକାଙ୍କୁ ମଟନ୍ ହେଲେ ଯେତିକି ଭଲ ନୁହଁ, କିନ୍ତୁ ଛିଞ୍ଚଡ଼ା ହେଲେ ତାଙ୍କୁ ଭଲ, ବାପା ମା ଦୁଇ ଜଣଙ୍କୁ। ପିଲାମାନଙ୍କ ପାଇଁ ଚୁଙ୍ଗୁଡ଼ି ଭଜା ରଖିଛି, ସେଥିରୁ ଟିକେ ଖାଇବେ। ଡାଲି ବି କରିବି, ଏପଟେ ତରକାରୀ ବସେଇ ଦେଇକି ଯାଇକି ଡାଲି ସେପଟେ ବଘାରିବି। କଷେଇ ହେଇକି ସିଝିଯିବ। ତ ମ୍ୟାକ୍ସିମମ୍ 15 ମିନିଟ୍ ଖଣ୍ଡେ ଲାଗିବ କେବଳ କଷେଇବା ପାଇଁ। ତାପରେ ଅଳ୍ପ ଟିକେ ପାଣି ଦେଇଦେଲେ ହେଇଯିବ। ତ ଏବେ 10 ମିନିଟ୍ ବି ହେଇଗଲାଣି କଷି ହେବା, କି ଆହୁରି ବି 10 ମିନିଟ୍ ଲାଗିବ। କେତେ ସୁନ୍ଦର ଭାବେ କଷି ହେଇଗଲାଣି।
ମୁଁ ବିଲକୁଲ ବି ତେଲ ଆକୁ ଭାଜି ନଥିଲି ପରିବା, ପୁରା କଞ୍ଚା ପରିବା ଆଡ଼୍ କରିଛି। କିନ୍ତୁ ପ୍ରାୟ ସମସ୍ତେ କୁହନ୍ତି ଯେ ପରିବା ଭାଜିକି କରିବାକୁ, ମୋତେ କିନ୍ତୁ ଏମିତି ହିଁ ଭଲ ଲାଗେ କରିବା ପାଇଁ। ଅଳ୍ପ ତେଲ ୟୁଜ୍ କରୁଛି ବୋଲି ମୋତେ ବହୁତ ଭଲ ଲାଗେ। ତା ସାଙ୍ଗକୁ ଚୁଲିରେ ବି ରୋଷେଇ ହେଉଛି, ବହୁତ ବଢ଼ିଆ ଲାଗିବ ଟେଷ୍ଟଟା। ମୁଁ ଆକୁ ଢାଙ୍କୁଣୀ ଦେଇ ଦେଇକି କଷଉଛି ନା, ସେ ବି ସିଝି ବି ଆସିଲାଣି। ଦେଖନ୍ତୁ, ଆଳୁ ଗୁଡ଼ାକ ବି ସିଝିଗଲାଣି। ଆଉ 10 ମିନିଟ୍ରେ ପୁରା ପରଫେକ୍ଟ ହେଇଯିବ। ଟୁଗୁଲୁ ତ ଆମର ତ ହେଇଗଲା ପୁରା ପରଫେକ୍ଟ। ଆମେ ସେଥିରେ ବର୍ତ୍ତମାନ ଟିକେ ଧନିଆ ପତ୍ର ପକାଇଦେବା।
ଧନିଆ ପତ୍ର କାଇଁ ପକଉଛ?
ଧନିଆ ପତ୍ର ଭଲ ବାସ୍ନା ହୁଏ ନା। ଆଉ ଟିକେ ଡାଲଚିନି, ମୁଁ ଡାଲଚିନି ଗୁଜୁରାତି ଗୁଣ୍ଡ କରିକି ରଖିଥିଲି।
ରାଗ।
କୋଉଗୁଡ଼ା?
ଡାଲଚିନି।
ଆମର ଦେଖିଦିଅନ୍ତୁ, କେତେ ସୁନ୍ଦର ବାଗେ ହେଇଯାଇଛି।
ଟେଷ୍ଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ହେଇଛି ଭାତ, ଡାଲି ଆଉ ସ୍ପେଶିଆଲ୍ ତ ହେଇଛି ଛିଞ୍ଚଡ଼ା, ଆଉ ବାରି ଶାଗ ଭଜା ହେଇଛି, ଆଉ ଲିମ୍ବ କଢ଼ ଆମ୍ବ ଚଟଣି ହେଇଛି। କିଏ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତି। ଇଏ କେବଳ ବାଏ ବାଏ କହିବେ, ଆଉ କିଛି କହିବେନି। ତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଆମେ ତ ଚାଲିଲୁ ଖାଇବୁ, ସେମାନେ ଖାଉଛନ୍ତି। ବାପା ମା' ବି ଖାଇସାରିଲେଣି, ପିଲାମାନେ ବି ଖାଇସାରିଲେଣି। ତ ମାଆଙ୍କୁ ଖାଇବାକୁ ଦେଇକି ମୁଁ ଖାଇବି। ତ ଯାହାକୁ ଭଲ ଲାଗିବ ଆଜିର ଭିଡ଼ିଓଟି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜିର ଭ୍ଲଗ୍ଟି ତ ଏତିକି ରହୁଛୁ। ନମସ୍କାର। ଭଲ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲ ଭାବନା ନେଇକି ହିଁ ରୁହନ୍ତୁ। ସବୁବେଳେ ପଜିଟିଭ୍ କଥା ଭାବନ୍ତୁ, ନେଗେଟିଭ୍ କଥା ବିଲକୁଲ ହିଁ ଭାବନ୍ତୁନି। ତ ବହୁତ ଖୁସିରେ ରହିବେ। ତ ରହୁଛୁ, ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ।